ମନୋଜ ଭାଇ।
ପାଖେଇ ଆସୁଛି 2024 ସାଧାରଣ ନିର୍ବାଚନ। ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ଛାତିରେ ଛନକା ସେତିକି ପଶୁଛି। ଏବେ ଏହି ନିର୍ବାଚନକୁ ନେଇ ଗାଁ ଚା ଖଡ଼ିଠାରୁ ଆରମ୍ଭ କରି ସହର ଯାଏ ସବୁଠି ଚର୍ଚ୍ଚା। କେତେବେଳେ ମେଣ୍ଟକୁ ନେଇ ଚର୍ଚ୍ଚା ତ ଆଉ କେତେବେଳେ ପ୍ରାର୍ଥୀଙ୍କୁ ନେଇ ଆଲୋଚନା ଲାଗି ରହିଛି। ଏଭଳି ଆଲୋଚନା ଚାଲିଥିବା ବେଳେ ସମସ୍ତଙ୍କ ନଜର ରହିଛି ଗଞ୍ଜାମ ଜିଲ୍ଲା ଆସିକା ନିର୍ବାଚନ ମଣ୍ଡଳୀ ଉପରେ। କାରଣ ଏହି ନିର୍ବାଚନ ମଣ୍ଡଳୀର ରାଜ୍ୟ ରାଜନୀତିରେ ବେଶ ଗୁରୁତ୍ୱ ରହିଛି। ତେବେ ଚଳିତ ବର୍ଷ ସାଧାରଣ ନିର୍ବାଚନ ଆଗରୁ ବେଶ ଚର୍ଚ୍ଚାରେ ରହିଛନ୍ତି ଆସିକାର ଯୁବ ବିଜେଡି ନେତା ମନୋଜ କୁମାର ନାହାକ। ପେଷାରେ ସେ ଜଣେ ଫାର୍ମାଷିଷ୍ଟ, କିନ୍ତୁ ନିଶା ହେଲା ଲୋକଙ୍କ ସେବା କରିବା।
ମନୋଜ ଭାଇ, ନବୀନ ପଟ୍ଟନାୟକ।
ସେ ପିଲାଟି ବେଳରୁ ସମାଜସେବା କାର୍ଯ୍ୟ ଜାରି ରଖିଥିବା ବେଳେ ବର୍ତ୍ତମାନ ସେ ରାଜନୀତିରେ ପ୍ରବେଶ କରି ଲୋକଙ୍କ ସେବା କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ତେବେ ସେ ବିଜେଡିରୁ ପ୍ରାର୍ଥୀ ହେବା ପାଇଁ ଚଳାଇଛନ୍ତି ଆପ୍ରାଣ ଉଦ୍ୟମ। ପ୍ରତିଦିନ ସେ ଲୋକଙ୍କ ପାଖକୁ ଯାଇ ତାଙ୍କ ମତ ସଂଗ୍ରହ କରିବାରେ ଲାଗି ପଡ଼ିଛନ୍ତି। ଆଉ ଲୋକଙ୍କ ସୁବିଧା ଅସୁବିଧା ପଚାରି ବୁଝିବା ସହିତ ନୂତନ ଆସିକା ଗଠନ କରିବାର ସ୍ୱପ୍ନ ଦେଖିଛନ୍ତି। ଅନେକ ବର୍ଷ ଧରି ଲୋକଙ୍କ ସହ ସେ ଥିବାବେଳେ ଲୋକଙ୍କ ହୃଦୟରେ ମନୋଜ ଭାଇ ନାମରେ ବେଶ ପରିଚିତ। ସେ ଆଶା ରଖିଛନ୍ତି, ଯଦି ବିଜେଡିର ସୁପ୍ରିମୋ ତାଙ୍କୁ ସୁଯୋଗ ଦିଅନ୍ତି, ତେବେ ସେ ଆସିକାର ମଙ୍ଗ ଧରିବା ପାଇଁ ପୂରା ପ୍ରସ୍ତୁତ ଥିବା କହିଥିବା ବେଳେ ନିଜ ବାପା ତଥା ବରିଷ୍ଠ ରାଜନୈତିକ ଅଭିମନ୍ୟୁ ନାହକଙ୍କଠାରୁ ସଠିକ୍ ପରାମର୍ଶ ନେଇ ସେ କାର୍ଯ୍ୟ କରିବାରେ ଲାଗି ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।